ତାନ୍ତ୍ରିକ 7 7 7 7। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତନ୍ତ୍ର ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ନାଗପୁଷ୍ପୀ ଆଉ ମହାୟୋଗେଶ୍ୱରୀ, ବନକୁମାରୀ, ନାଗଦମନ ବିଷୟରେ ଆଜି ମୁଁ କହିବି। ଫ୍ରେଣ୍ଡସ୍, ଆପଣ ତ ଏହି ପୌଧାକୁ ଚିହ୍ନିଥିବେ। ଏହି ଗଛକୁ ସାରା ଓଡ଼ିଶାରେ ଏହି ଗଛକୁ ସମସ୍ତେ ଚିହ୍ନିଥାନ୍ତି। ଏହି ଗଛକୁ, ଏ ନାଗପୁଷ୍ପୀକି ଘରେ ଘରେ ମଧ୍ୟ ଲଗାଇଥାନ୍ତି। ଆଉ ପ୍ରଥମେ ତ କହୁଛି ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ଯଦି ଚିହ୍ନି ନାହାନ୍ତି ଏଇ ଗଛକୁ, ପ୍ରଥମେ ଚିହ୍ନନ୍ତୁ। ୟାକୁ ନାଗପୁଷ୍ପୀ, ନାଗଦୁନ କୁହାଯାଏ, ନାଗପୁଷ୍ପୀ କୁହାଯାଏ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଚିହ୍ନି ନାହାନ୍ତି, ଦେଖନ୍ତୁ, ପ୍ରାୟ ଆପଣ ଦେଖିଥିବେ କିନ୍ତୁ ଏହାର ନାଁ ଜାଣିନଥିବେ। ଏହି ଗଛକୁ ସାପର ବିଷ ଝଡ଼ାଇତି ଆଉ କୁର୍ମି, ଏହି ଔଷଧ ଛୋଟ ପିଲାଙ୍କର କୁର୍ମି ପାଇଁ ବି ଭଲ ଉପକାର ଦେଇଥାଏ। ତାକୁ କୁର୍ମି ନାଶ କରିଥାଏ। ଯଦି କାହାର ୟୁରିନ୍ ସମସ୍ୟା ଅଛି, ସେଥିପାଇଁ ବି ଏ ଆୟୁର୍ବେଦିକରେ ବହୁତ ପ୍ରୟୋଗ କରାଯାଇଥାଏ। ଆଉ ଏହି ପୌଧାକୁ ଆପଣ ଆୟୁର୍ବେଦରେ ବି ଖାସ ପାଇଁ ବି ପ୍ରୟୋଗ କରିଥାନ୍ତି। ଏମିତି କୁର୍ମି ଦୋଷ ଏମିତି ବହୁତ ଅଛି ଆୟୁର୍ବେଦିକରେ, ହେଲା କି ଏହାର ଉପଚାର କରାଯାଏ। ଯଦି ଆପଣଙ୍କର ମୂତ୍ରଗନ୍ଧ ରୋଗ ହେଇଥିବ, ସେଥିପାଇଁ ବି ଏହାକୁ ପ୍ରୟୋଗ କରାଯାଇଥାଏ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ନାଗଦୁନ ଆଉ ନାଗପୁଷ୍ପୀ ପୌଧାକୁ ଆପଣଙ୍କ ଘରେ ଲଗାନ୍ତି, ତାହେଲେ ଯେଉଁ ଜାଗାରେ ଏଇ ଗଛ ଉଠିଥିବ, ତାହେଲେ ସେଇ ଜାଗାକୁ କୌଣସି ସର୍ପ ବି ଯାଆନ୍ତି ନାହିଁ। ପ୍ରାୟ ପ୍ରାୟ ଗୋଟେ ଗୋଟେ ଜାଗାରେ ସର୍ପ ଭୟ ରହିଥାଏ, ଯେଉଁଥିପାଇଁ ଏଇ ଗଛ ଲଗାଇଲେ ସାପ ବି ସେଇ ଗଛକୁ, ସେଇ ପାଖକୁ ଯାଆନ୍ତିନି। ଆଉ ବନ୍ଧୁଗଣ, ଆଉ ଗୋଟେ ବଢ଼ିଆ କଥା, ଯଦି ଆପଣ ଏହାର ମାଳା କରିକିରି ନାଗମାନଙ୍କର ମନ୍ତ୍ର ଜପିବେ, ତାହେଲେ ନାଗ ଦେବତା ଆପଣଙ୍କୁ ପ୍ରସନ୍ନ ହେଇକି ବର ପ୍ରାପ୍ତ ଦେଇଥାନ୍ତି, ବର ବି ଦେଇଥାନ୍ତି। ଆଜି ମୁଁ କହିବି ବଶୀକରଣ ବିଷୟରେ। ମାନେ ଆପଣ ଯଦି କୌଣସି ଜାଗାକୁ ଯାଉଥାନ୍ତି, ତାହେଲେ ବଶୀକରଣ ବିଷୟରେ ବି ମୁଁ କହିବି। ଦେଖନ୍ତୁ ଏଇ ଗଛକୁ। ଆଉ ଫ୍ରେଣ୍ଡସ୍, କ'ଣ କରିବେ ନା, ରବି ପୁଷ୍ୟା ନକ୍ଷତ୍ରରେ ଆପଣ ନାଗଦୁନର ତା ଜଡ଼, ମାନେ ତା ଚେରରୁ ଆପଣ 108 ଗୁଟି ତିଆରି କରିବେ। ଯେପରିକି ଆମର ତୁଳସୀ ମାଳାର ଯେମିତି ଗୁଟି ଅଛି ଆଉ ଯେମିତି ଆମର ରୁଦ୍ରାକ୍ଷର, ଆପଣମାନେ ସେମିତି ଏହାକୁ ତିଆରି କରିବେ 108 ତା ଚେରରେ, ହେଲା କି ତା ମୂଳରେ। ତ ଯଦି ଆପଣ ସେଇ ଚେରକୁ, ତ ଆପଣ କ'ଣ କରିବେ ନା, ମୁଁ ଯେମିତି କହିଲି, ରବି ପୁଷ୍ୟା ନକ୍ଷତ୍ରରେ ନାଗଦୁନକୁ, ହେଲା କି ନାଗଦୁନ ତା ଚେରକୁ ଆପଣ ରୁଦ୍ରାକ୍ଷ ମାଳା ନାଖେ 108 ଗୁଟି ବନେଇକିରି କରିବେ। ତାପରେ ତାକୁ ଯଥା ପୂଜାବିଧି କରି ଆପଣ ଯଦି ବେକରେ ଧାରଣ କରିବେ, ତାହେଲେ ଆପଣ ସବୁ କାର୍ଯ୍ୟରେ ଆପଣ ସଫଳ ହେଇପାରିବେ ଆଉ ଆପଣ ସବୁଠି ଜୟ ମଧ୍ୟ କରିବେ। ଆପଣଙ୍କୁ ସମସ୍ତେ ଭଲ ପାଇବେ, ବୁଝିଲେ ନା ନାଇଁ? ଇଏ ହେଉଛି ବଶୀକରଣ ପାଇଁ। କିନ୍ତୁ ଆପଣ ଏଇ ମାଳା ଆପଣଙ୍କ ବେକରେ ଧାରଣ କରିଛନ୍ତି ବୋଲି ଯେପରିକି କେହି ଜାଣିବେ ନାହିଁ। ଯଥାବିଧି ପୂଜା ମତ କରିକିରି ଆପଣ ଆଣିବେ। ଆଉ ଥରେ ବି ନକ୍ଷତ୍ର କହିଦେଉଛି, ରବି ପୁଷ୍ୟା ନକ୍ଷତ୍ରରେ ଆପଣ ଆଣିବେ, ହେଲା କି? ଅନ୍ୟ ଦିନ ଆଣିଲେ ଏଇ କାମ ଦେବନି। ଆପଣ ଚୁପ୍ କରି ଆଣିବେ, ଯେପରି କେହି ଜାଣିବେନି। ଆପଣମାନେ ଏଇ 108 ଗୋଟି ମାଳା କରିକି ଆପଣ ଯଦି ପିନ୍ଧିବେ ଯଥା ପୂଜା ବିଧି କରି, ତ ଆପଣଙ୍କର ସବୁ କାର୍ଯ୍ୟରେ ଜୟ ହେବ। ଯେଉଁଠିକି ଯିବେ ବି ଆପଣଙ୍କର ସବୁ ଜୟ ହେବ, ବୁଝିଲେ ନା ଫ୍ରେଣ୍ଡସ୍? ଆଉ ଯଦି ଆପଣ ଏହାକୁ ଆପଣ ବନେଇ ପାରିବେନି, ଯଦି ଆପଣ ଏହାକୁ ଯଦି କିଛି ବନେଇ ପାରିବେ ନାହିଁ, ଯଦି ଆପଣଙ୍କୁ ବନେଇ ଆସିନି, ଯଦି ଆପଣଙ୍କର ଏଇ ନାଗଦୁନ ମାଳା ଦରକାର, ତାହେଲେ ଆମ ସହିତ ଆପଣ କଣ୍ଟାକ୍ଟ କରିବେ। ମୋ ମୋବାଇଲ ନମ୍ବର ଡିସ୍କ୍ରିପସନ୍ରେ ଦେଇଛି ମୁଁ, ବୁଝିଲେ ନା? ତଥା ଯଦି ପୂଜାବିଧି ଜାଣିନାହାନ୍ତି ବି ଆପଣ ଧର କୌଣସି ରାଜବଂଶ କାର୍ଯ୍ୟରେ ଯାଉଥାନ୍ତି କି ସଭା ସମିତିକି ଯାଉଥାନ୍ତି, ଏଇ ମାଳା ପିନ୍ଧିଥିଲେ ଆପଣଙ୍କ ପ୍ରତି ସମସ୍ତେ ଆକୃଷ୍ଟ ହେବେ। ଆଉ ଏ ଆକର୍ଷଣ ପାଇଁ ବି ବହୁତ କାମ ଦେଇଥାଏ, ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଭିଡ଼ିଓଟି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ସବୁ ଭାଇମାନଙ୍କୁ କହୁଛି, ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ। ଭୁଲ ଥିଲେ କ୍ଷମା କରିବେ। ଜୟ।
ଜୟ ଜଗନ୍ନାଥ।